ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆସିକାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ। ପ୍ରଥମ ଦିନରୁ ଜାରି ରହିଥିବା ଏହି ପ୍ରକ୍ରିୟା ସୁରୁଖୁରୁରେ ସରିଥିବା ଦେଖିବାକୁ ମିଳିଛି। ଆଜି ଶେଷ ଦିନରେ ଆସିକାର ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ପାଇଁ ତନ୍ମୟ ନାୟକ, 2 ପାଇଁ ଅନିମା ପରିଡ଼ା, 3 ପାଇଁ ବି ମନୋଜ କୁମାର ଦୋରା ଓ 4 ପାଇଁ ସୌଦାମିନୀ ନାୟକ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିର 4 ଜଣ ପ୍ରାର୍ଥୀ ସେହିପରି ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ୱାର୍ଡ ମେମ୍ବର ପାଇଁ 686 ପ୍ରାର୍ଥୀ, ସରପଞ୍ଚ ପଦବୀ ପାଇଁ 176 ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 135 ପ୍ରାର୍ଥୀ, ଜିଲ୍ଲା ପରିଷଦ ପାଇଁ 14 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ଆସିକା ବ୍ଲକ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଆସିକାରେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ନିର୍ବାଚନ ଲଢ଼େଇ ପାଇଁ ଅଙ୍କକଷା ଆରମ୍ଭ ହୋଇଛି। ବ୍ଲକ ଚେୟାରମ୍ୟାନ୍ ପଦବୀ ପାଇଁ ବହୁ ଆଶାୟୀ ଥିବାବେଳେ ଏଥର କିଏ ଏହି ଆସନ ଦାଖଲ କରିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର ସ୍ଥିତି ଆସିକାରେ ସୁଦୃଢ଼ ହୋଇଥିବା ବେଳେ ବିଜେପି ଓ ବିଜେଡି ମଧ୍ୟରେ ପ୍ରମୁଖ ଲଢ଼େଇ ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Asika block Siddhanai ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଗତ 17 ତାରିଖଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 21 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ଆଜି ଶେଷ ଦିନରେ ଆସିକା ବ୍ଲକ ସିଦ୍ଧନଈ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କଲେ ତନୁଲତା ବିଷୋୟୀ। ସେହିଭଳି ସମିତି ସଭ୍ୟ ପ୍ରାର୍ଥୀ ଭାବେ ପି ରାଜୀବ ପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ତନୁଲତା ବିଷୋୟୀ ଆଗରୁ ରାଜନୈତିକ ପରିବାର ସହିତ ସଂଶ୍ଳିଷ୍ଟ। ତାଙ୍କ ସ୍ୱାମୀ 1986 ମସିହାରୁ ଆରମ୍ଭ ହୋଇଥିଲା ରାଜନୈତିକ ଅଧ୍ୟାୟ। ପୂର୍ବରୁ କାର୍ଡ ବ୍ୟାଙ୍କର ଡାଇରେକ୍ଟର, ସେଣ୍ଟ୍ରାଲ ବ୍ୟାଙ୍କର ସଭାପତି ହେବା ସହ ଚାରି ଚାରିଥର ଲୋକପ୍ରିୟ ସରପଞ୍ଚ ହେବା ପରେ ଏବେ ତାଙ୍କର ଧର୍ମପତ୍ନୀ ତନୁଲତା ବିଷୋୟୀ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ସମିତି ସଭ୍ୟ ପ୍ରାର୍ଥୀ ପି ରାଜୀବ ପାତ୍ର ସହିତ 12 ଜଣ ୱାର୍ଡ ସଭ୍ୟ ଭାବେ ନାମାଙ୍କନ ଦାଖଲ କରିଛନ୍ତି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।